ଏସବୁ ବିଷୟ ହେଲା, ଆମର 100 ବର୍ଷ ପୂର୍ବରୁ ଆମର କିଆ ଫୁଲ ଏଇଟା ଚଳପ୍ରଚଳ ହେଉଛି। ଆମର ବର୍ତ୍ତମାନ ଏଇଠି କିଆ ଫୁଲ ଛଡ଼ା ଆମର ଧାନ ଫସଲ ନାହିଁ କି ରବି ଫସଲ ନାହିଁ। ଆମେ 15 ବର୍ଷ ହେଲା କୌଣସି ଫସଲ ଆଦାୟ କରିପାରୁନୁ। କେବଳ କିଆଟା ଆମର ଇଣ୍ଡିଆକୁ ଏଇଟା କେବଳ ଆମର ଏଇ ତିନିଟା ନିର୍ବାଚନ ମଣ୍ଡଳୀରେ ଅଛି ବୋଲି ଚଳେ। କିନ୍ତୁ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ 36 ଖଣ୍ଡ ଗାଁ ବା ଚିକିଟି ନିର୍ବାଚନ ମଣ୍ଡଳୀରୁ କେତେ ଗାଁ ମିଶିକରି 36 ଖଣ୍ଡ ଗାଁ ଆମେ ଏକଜୁଟ ହେଇକରି ଗୋଟେ ମଣ୍ଡି ଅଛି। ସେ ମଣ୍ଡିକୁ ଇନ୍ଦିରା କିରଣ ନଟବର ସାହୁ ଡିଷ୍ଟର୍ବାନ୍ସ କରି ଯେଉଁ କମିଟିଟାକୁ ଆଜି 100 ବର୍ଷ ହେଲା ଚଳେଇକିରି ଆସିଛନ୍ତି, ବିଭିନ୍ନ ଲୋକ, ଆମର ଜେଜେବାପା ଥିଲେ, ତା ବାପା ଥିଲେ, ତା ବାପା ଥିଲେ, ସମସ୍ତେ ହେଇକରି ସେ କମିଟିକି ଚଳେଇକି ଆସିଥିଲେ। ବର୍ତ୍ତମାନ ସେ କମିଟିଟାକୁ ସେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଆମର କମିଟିଟାକୁ ଧ୍ୱଂସ କରିଦେବି ବୋଲିକି ସେ ଧମକ ଦେଉଛି। ତେଣୁକରି ଆଜି ସମସ୍ତେ ଚାଷୀ ଭାଇ ଏକଜୁଟ ହେଇକରି ତାର ଫୁଲଟାକୁ ଯେତେବେଳେ ଆୟତ୍ତ କଲେ, ଫୁଲଟାକୁ ବର୍ତ୍ତମାନ ଇନଚାର୍ଜ, ଗୋଳନ୍ଥରା ଇନଚାର୍ଜ କହିଲେ ଯେ ତା ଫୁଲଟାକୁ ଆପଣମାନଙ୍କୁ ଅନୁରୋଧ କରି ବନ୍ଦ କରିବେନି, କିନ୍ତୁ ବାକି ଭାଟି ଏବଂ ବେପାରୀମାନଙ୍କୁ ଯେଉଁ ଆପଣଙ୍କର ଯେଉଁ ନିୟମ ଅଛି, ସେ ନିୟମଟାକୁ ଆପଣ ଲାଗୁ କରନ୍ତୁ। ତା ଭାଟି ତୋଳିବାରେ ଆପଣ ମନା କରିବେନି। ହଉ ଆଜ୍ଞା, ଆପଣଙ୍କ କଥାକୁ ଆମେ ରଖିଲୁ ବୋଲିକି ଆମେ ସେଇଟାକୁ ମାନିନେଲୁ। କିନ୍ତୁ ଭାଟି ଯେଉଁ ନିୟମ ଗୁଡ଼ାକ ଅଛି, ସେ ଭାଟି ନିୟମକୁ ଜନସାଧାରଣ 36 ଖଣ୍ଡ ଗାଁ ବସିକି ଯେଉଁ ଡିସାଇଡ଼୍ କରିଲେ, ସେ ଡିସାଇଡ଼୍ଟାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇନଚାର୍ଜ, ଗୋଳନ୍ଥରା ଇନଚାର୍ଜ ସେ ମିଥ୍ୟା ଯେଉଁ ଅଭିଯୋଗ ଗୁଡ଼ାକ ଦେଉଛି, ସେ ମିଥ୍ୟା ଅଭିଯୋଗକୁ ନେଇକରି ଆମ ଉପରେ କେସ୍ କରିଛନ୍ତି।
ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆମର 36 ଖଣ୍ଡ ଗାଁର କିଆଫୁଲ ଚାଷୀମାନଙ୍କର ସଂଖ୍ୟା ହେଉଛି 10,000। ଏମାନଙ୍କର କିଆଫୁଲ ଉପରେ ନିର୍ଭର କରି ଏମାନେ ସବୁବେଳେ ବଞ୍ଚୁଛନ୍ତି। ଯେ ଜଣେ ଅସାମାଜିକ ମନୁଷ୍ୟ, କିନ୍ତୁ ତା ପାଖରେ ମନୁଷ୍ୟତ୍ୱ ନାହିଁ। ସେ ଜଣେ ଅସାମାଜିକ ବ୍ୟକ୍ତି ଇଏ କାମ କରିଛି। ତା ପାଖରେ ସେ ଗୋଟେ ମଣିଷ, କିନ୍ତୁ ତା ପାଖରେ ଆନିମାଲିଟି ଗୁଣ ଅଧିକ, ରାସନାଲିଟି ଗୁଣ ହେଉଛି ତା ପାଖରେ କମ୍। ସେ ରାସନାଲିଟି ଗୁଣ କମ୍ ଥିବା ଯୋଗୁଁ ସେ ଆଜି ଇଏ ପ୍ରକାର ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପ କରୁଅଛି, ଯାହାଫଳରେ କି ଆଜି ଆମେ ହନ୍ତସନ୍ତ ହେଉଛୁ।